Welcome to Pradhan Soren blog. ତ ପୁଣି ଥରେ ଏମିତି କିଛି ସ୍ପେଶାଲ ଦେଖିପାରୁଛନ୍ତି, ଆମେ ଭିଜିଟ୍ କରିଛୁ ଦଶହରା ଉପଲକ୍ଷେ।
ଦୁର୍ଗା ପୂଜା ପାଇଁ ଯେଉଁ ମଣ୍ଡପ ତିଆରି କରାଯାଇଥିଲା, ତାର ଏଣ୍ଟ୍ରାନ୍ସ ଭିତରକୁ ଗଲେ ଏମିତି କିଛି ଥିଲା। ବହୁତ ସାରା ଭିଡ଼ ଆଉ ଫଟୋ ଉଠାଇବା ପାଇଁ ବହୁତ ପ୍ରବଳ ଲୋକ ଭିଡ଼। ଆଉ ଏମିତି କିଛି ମୂର୍ତ୍ତି ତ ଅଳ୍ପ ଅଳ୍ପ ଦେଖାଯାଉଛି। ଆଉ ଏମିତି କିଛି ଥିଲା, ମୂର୍ତ୍ତିର ବହୁତ ଗଜବ ବନେଇଥିଲେ। ଆଉ ଦେଖିପାରୁଛନ୍ତି, ବହୁତ ସାରା ଏମିତି କିଛି ଭିଡ଼ ହେଇଥିଲା। ତ ବହୁତ ମଜାଦାର ଥିଲା ବୁଲିବା ପାଇଁ ଦିୱାଲିରେ। ଆଉ ସବୁଆଡ଼ର କ୍ୟାପଚର ଭିଡ଼ିଓ ସୁଟ୍ କରିକି ଏମିତି କିଛି ଦେଖାଉଛି ଆପଣଙ୍କୁ। ତ ଦେଖିପାରୁଛନ୍ତି, ମୂର୍ତ୍ତି ତ ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ଏମିତି କିଛି ଥିଲା, ସବୁଆଡ଼େ ସାଜସଜା ସବୁ ବହୁତ ସୁନ୍ଦର ଥିଲା। ସୋଲରେ ହିଁ ଭଲ ଭଲ ମୂର୍ତ୍ତିମାନଙ୍କୁ ତିଆରି କରାଯାଇଥିଲା। ଆଉ ଏମିତି କିଛି ପୁରା ବହୁତ ବଡ଼ କାନ୍ଦାନ ଘର ପରି ଡିଜାଇନ ପରି ବନାଯାଇଥିଲା, ଖୁବ୍ ସୁନ୍ଦର ହେଇଥିଲା। ମୂର୍ତ୍ତି ମଣ୍ଡପରୁ ବାହାରିଲା ପରେ ଏମିତି କିଛି ନଜର ଦେଖିପାରୁଛନ୍ତି, ବହୁତ ସାରା ଲୋକମାନେ ବାହାରେ ଭିଡ଼ ହୋଇଛନ୍ତି, ପୁରା ପ୍ରବଳ ଭିଡ଼। ଆଜି ଶେଷ ଦିନ ଥିବାରୁ ପୁରା ବହୁତ ଲୋକମାନଙ୍କ ଭିଡ଼ ଜମି ଯାଇଛି। ଆଉ ଏପଟେ ଦେଖିପାରୁଛନ୍ତି କେମିତି ସଜା ହେଇଛି ବହୁତ।
ତ ଦେଖିପାରୁଛନ୍ତି, ଏପଟେ ଏମିତି କିଛି ସଜା ହେଇଛି ଆଉ ଏପଟେ ବି ଏମିତି କିଛି ସଜା ହେଇଛି। ଏମିତି କିଛି ତାର ଭାଇ।
ବାହାରୁ ଏମିତି କିଛି ସଜା ଯାଇଥିଲା, ଦେଖିପାରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। କଳିଙ୍ଗ ଦୁର୍ଗା ପୂଜା କମିଟି, ତାଙ୍କର କମିଟିର ନାମ ଥିଲା। ଏମିତି କିଛି ବହୁତ ସୁନ୍ଦର ଭାବରେ ସଜା ଯାଇଥିଲା। ଏତେ ବଡ଼ ଥିଲା ଯେ ପାଖରୁ ଆଖିକୁ ଅନେଇଲେ ଦେଖାଯାଉ, ଆଖି ପାଉନଥିଲା ପରି ଲାଗୁଥିଲା। ବହୁତ ସୁନ୍ଦର ହେଇଛି। ଆମ ଏଇ କିସ୍ ୟୁନିଭର୍ସିଟି ପାଖ ଅଞ୍ଚଳରେ ଏଇଟା ହିଁ ବହୁତ ସୁନ୍ଦର ତିଆରି ହେଇଛି ଆଉ ସବୁଠୁ ସୁନ୍ଦର ଆଉ ବହୁତ ଭଲ ହେଇଛି। ଆଉ ବହୁତ ଲୋକମାନଙ୍କର ବି ଭିଡ଼ ଜମିଥିଲା। ତ ଏମିତି କିଛି ଥିଲା। ୟା ପରେ ଆମେ କିଛି ନୂଆ ଜାଗା ବୁଲିବା ପାଇଁ ଦେଖିପାରୁଛନ୍ତି, ଏମିତି କିଛି ସଜା ଯାଇଥିଲା। ଏଇଠି ଆମେ କିଛି ଫଟୋ ଉଠେଇଲୁ ଆଉ ବୁଲିଲୁ ମଧ୍ୟ।
ମୁଁ ତୋର ୟୁଟ୍ୟୁବ ବ୍ଲଗର କରୁଥିଲି।
हेलो, प्रधान मुंडा का ब्लॉग में welcome सबको। उसके बाद यहाँ पर भुवनेश्वर किस यूनिवर्सिटी के पास आज दुर्गा पूजा का लास्ट दिन है। आज रावण पोड़ा होगा।
हाँ, ए भाई।
ସେପଟୁ ବୁଲିକି ଫେରିଲା ପରେ ଏମିତି କିଛି ଥିଲା। ଏବେ ଆମେ ଏଣ୍ଟ୍ରାନ୍ସ କରୁଛୁ ଯାତ୍ରା ପଡ଼ିଆ, ଯେଉଁଠିକି ବହୁତ ସାରା ଭିଡ଼ ଆଉ ବହୁତ ସାରା ଦୋକାନ ମାନ ରହିଛି। ଆଉ ଆଗକୁ ଦେଖାଯାଉଥିବ ଅଳ୍ପ ଅଳ୍ପ ଚକ୍ରି ଦୋଳି ଥିଲା। ତ ଏମିତି କିଛି ଥିଲା, ଦେଖିପାରୁଛନ୍ତି। ମୁଁ ଆପଣଙ୍କୁ ବହୁତ ସ୍ପେଶାଲ କିଛି ଜିନିଷ ଗୁଡ଼ା ଦେଖାଉଛି, ଦେଖିବେ। ତ ଥିଲା ଏମିତି ବହୁତ ସୁନ୍ଦର ହେଇଛି ଦୁର୍ଗା ପୂଜା ପାଇଁ। ତ ଦେଖିପାରୁଛନ୍ତି, ଛୋଟ ପିଲାଙ୍କ ଖେଳନା ପାଇଁ କେମିତି କିଛି ଦୋକାନ ବହୁତ ଖୁବ ସୁନ୍ଦର। ସବୁ କିଛି 10, 20, 10 ଟଙ୍କା, 20 ଟଙ୍କାରେ ମିଳିଯାଉଥିଲା ବେଳେ ବହୁତ ଦୋକାନରେ ଭିଡ଼ ପୁରା ଜମି ରହିଥିଲା। ଆଉ ଏମିତି କିଛି ଦେଖିପାରୁଛନ୍ତି, ପୁରା ଲୋକମାନଙ୍କ ପ୍ରବଳ ଭିଡ଼, ପୁରା ଜନଗହଳି ଏତେ, ଆଉ ପୁରା ଚାଲିବା ପାଇଁ ମଧ୍ୟ ରାସ୍ତା ପାଉନଥିଲେ। ଏପଟେ ଦେଖିପାରୁଛନ୍ତି, ଟାଟୁର ସେ ଟାଟୁ ବନେଇବା ପାଇଁ କିଛି ଦୋକାନ ଖୋଲା ଯାଇଛି। ଆପଣ ଯଦି ଇଣ୍ଟରେଷ୍ଟ ତ ଆର ବର୍ଷ ଆସିବେ। ଏମିତି ଏଠାରେ ଟାଟୁ ଦୋକାନ ଥିଲେ ତ ସେଠି ଟାଟୁ ବନେଇବ। ଏମିତି କିଛି ଥିଲା ଦୋକାନ। ତ ୟା ପରେ ଦେଖିବା ଆଗକୁ ବହୁତ ସୁନ୍ଦର ଭାବରେ ସବୁ ଦୋକାନ ଗୁଡ଼ା ସଜାଯାଇଛି। ସବୁ କିଛି 10 ଟଙ୍କା, 20 ଟଙ୍କାରେ ମିଳିଯାଉଥିଲା ବୋଲି। ତ ଦେଖିପାରୁଛନ୍ତି, ଏଇଟା ଟାଟୁର, ଡିଜିଟାଲ ଟାଟୁର ଦୋକାନ। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଟାଟୁର ଆଙ୍କୁଣି। ଏହାପରେ ଆମେ ଯାଇଥିଲୁ ଚଷମା ଦୋକାନ। ଚଷମା ଖୁବ୍ ସୁନ୍ଦର ସୁନ୍ଦର ଚଷମା, କିନ୍ତୁ ଆମ ସାଇଜର ଚଷମା ନଥିବାରୁ ଆମେ କିଣି ପାରିଲୁ ନାହିଁ। ତ ଏଇଟା ବହୁତ ଆମ ପାଇଁ ଗୋଟେ ଦୁଃଖର କଥା। ୟା ପରେ ଟ୍ରେନରେ ବସିବା ପାଇଁ ଯାଇଥିଲୁ, ଯେଉଁଟା ଡ୍ରାଗନ୍ ଟ୍ରେନ୍ କୁହନ୍ତି। ଡ୍ରାଗନ୍ ଟ୍ରେନ୍ର ଦାମ ଥିଲା 80 ଟଙ୍କା। ତ ଏତେ ଟଙ୍କା ଦେଇ ପାଞ୍ଚ ଜଣ ବସି ପାରିନଥିଲୁ। ତ ଏମିତି କିଛି ଥିଲା ଦୋଳି, ଦେଖିପାରୁଛନ୍ତି, ଖୁବ୍ ସୁନ୍ଦର ହେଇଛି। ଲାଇଟିଂ ଲଗା ହେଇକି ବହୁତ ସୁନ୍ଦର ସଜାଯାଇଛି। ତ ବହୁତ ଆନନ୍ଦଦାୟକ, ଏତେ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଯାତ୍ରା ମୋ ଲାଇଫରେ, ମୁଁ ଫାର୍ଷ୍ଟ ଟାଇମ୍ ଏଇ ଏମିତି କିଛି ଯାତ୍ରା ଆସିଛି। ଆଉ ମୋ ଲାଇଫରେ ଯେହେତୁ ଏମିତି କିଛି ଯାତ୍ରା ଦେଖିନଥିଲି, ତ ଫାର୍ଷ୍ଟ ଟାଇମ୍ ମୁଁ ଖାଲି ଦେଖିକି ଅନେଇ ଅନେଇକି ରହିଛି।
ନୂଆ ନୂଆ ଦେଖିଲା ଭଳି, ଯୋଉଠି ଦେଖୁଛି ଖାଲି ଛିଡ଼ା ହେଇକି ଦେଖୁଛି। ଏଇଠି ଦେଖିପାରୁଛନ୍ତି, ଖୁବ୍ ସୁନ୍ଦର ମନୋରଞ୍ଜନ ଖେଳ ଥିଲା। ତ ଦେଖିପାରୁଛନ୍ତି। I Hope ଆଜିର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥିବ। ଏଣ୍ଡିଂ ପଏଣ୍ଟ ବନେଇ ପାରିନଥିବାରୁ ମୋତେ ଦୁଃଖିତ। ଆଉ ଏମିତି କିଛି ଆମ ଖାଇବା ପାଇ ଖାଇବାର ପରେ ଆମେ ପଳେଇଥିଲୁ ଏଇ ଜାଗାରୁ। ତ ଏମିତି କିଛି ଥିଲା। I Hope video ପସନ୍ଦ ଆସିଥିଲେ ନିଶ୍ଚୟ ଲାଇକ୍।